ନୂଆପଡ଼ା ଜିଲ୍ଲାରେ ଜବତ ହେଲା ମାଓବାଦୀଙ୍କ ବ୍ୟବହୃତ ସାମଗ୍ରୀ। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଛତିଶଗଡ଼ ସୀମାନ୍ତରେ ଥିବା ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ମାଓବାଦୀମାନେ ମେଳି କରୁଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନୂଆପଡ଼ା ସିଆର୍ପିଏଫ୍, ଡିଭିଏଫ୍ ଓ ଏସ୍ଓଜିଙ୍କ ମିଳିତ ଉଦ୍ୟମରେ କମ୍ବିଂ ଅପରେସନ କରାଯାଇଥିଲା। ଅପରେସନରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ 40ରୁ 50 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ବେଳେ 4ରୁ 5 ଜଣ ମାଓବାଦୀ ଆହତ ହୋଇଥିବା ନୂଆପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବେସ୍ଡ ଉପରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରୁଥିଲେ 7 ତାରିଖରୁ, ଆଉ ତିନିଟା ଏସ୍ଓଜି ଟିମ୍ ଆଉ ଗୋଟେ ସିଆର୍ପି ଟିମ୍ ପାର୍ଟିସିପେଟ୍ କରୁଥିଲା। ଅନ୍ 9th ଜାନୁଆରୀ ସକାଳେ ଆମର ଏସ୍ଓଜି ଟିମ୍ ସାଙ୍ଗରେ ନକ୍ସଲ ଲୋକଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ଟିମ୍ ହେଭି ଫାୟାର ଫେସ୍ କଲା ଆଉ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଯେହେତୁ ସେମାନେ ପାଖାପାଖି, ଆମର ଯେଉଁ ଟିମ୍ ଯେଉଁ କହୁଛି, ପାଖାପାଖି 50ରୁ 60, ପାଖାପାଖି 60+ ନକ୍ସଲ ସେମାନେ ସେଠି ଥିଲେ। ଆମେ ଅପେକ୍ଷା କରୁଛୁ, ସେଟା ଟିକେ ବଡ଼ା କ୍ୟାମ୍ପ ଥିଲା ଆଉ ଆମର ଟିମ୍ ଉପରେ ମୋର୍ଟାର, ଏଲ୍ଏମ୍ଜି, ଇନସାସ୍ ବଗେରା ସବୁ ଫାୟାର ହେଲା और ସେ ଏରିଆ ପୁରା ଆଇଇଡି ଲେଡେନ୍ ଥିଲା। ଆଉ ସେଥିପାଇଁ ଆମର ଟିମ୍ जो है ପ୍ରୋସିଡ୍ କରିପାରିଲା ନାହିଁ। ଆଉ ସେମାନେ ନିଡଲ୍ ଉପରେ ପଏଜନ୍ ଲଗାଇକେ ଲୁଚାଇକେ ବି ରଖୁଥିଲେ। ତ ଆମର ଟିମ୍ जो ରିଟାଲିଏଟ୍ କଲା ଆଉ ଆମର ଟିମ୍ जो कि ରିପୋର୍ଟ କରୁଛି, ତାଙ୍କର ନକ୍ସଲ ସାଇଡ଼ରେ 3 ଟୁ 4 କ୍ୟାଜୁଆଲିଟି ହେଇଛି और 5+ ଲୋକ ଇଞ୍ଜର୍ଡ ଅଛନ୍ତି। କିନ୍ତୁ ଯେହେତୁ ଆମର ଟିମ୍ ହେଭି ଫାୟାର ଫେସ୍ କରୁଥିଲା, ସବୁ ଏରିଆ ଆଇଇଡି ଲେଡେନ୍ ଥିଲା, ତ ଆମର ଟିମ୍ ବଡି ରିକଭର କରିପାରିଲା ନାହିଁ। और ଆମର ଟିମ୍ ଦେଖିଲା କି ନକ୍ସଲ ଲୋକ ପାଖାପାଖି 50-60 ଲୋକ ଫାୟାରିଂ କରିକେ ସେ ବଡିକୁ ପୁଲ୍ କରିକେ ଜଙ୍ଗଲ ଭିତରେ ନେଇଗଲେ। ତାପରେ ଆମେ ରିଇନଫୋର୍ସମେଣ୍ଟ और ସର୍ଚ୍ଚ ଅପରେସନ୍ ପାଇଁ ପୁନଃ अपने ଟିମ୍ ପଠାଇଲୁ 10 ତାରିଖରୁ, କିନ୍ତୁ ବ୍ୟାଡ୍ ୱେଦର ଅନଫର୍ଚୁନେଟଲି ହେଇଗଲା और ଆମର ଟିମ୍ ଟିକେ ଡିଲେ ହେଇଗଲା ପହଞ୍ଚିବାକୁ। ତ ଆମେ କାଲି ଯେତେବେଳେ ଆମର ଟିମ୍ ପହଞ୍ଚିଲା, କାଲି ସକାଳେ ପୁନଃ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ପାଖାପାଖି 4-5 ନକ୍ସଲ ଆମର ଟିମ୍ ଉପରେ ଫାୟାର କଲେ, ଆମର ଟିମ୍ ରିଟାଲିଏଟ୍ କଲା और ସେମାନେ ଏସ୍କେପ୍ କରିଗଲେ। ତାପରେ ଏରିଆ ସର୍ଚ୍ଚ ହେଲା ପରେ ଆମେ କିଛି ଜିନିଷ ପାଉଛୁ, जो ଆମେ ଡିଟେଲ୍ସ ଆପଣଙ୍କୁ ଇଏ ପ୍ରେସ୍ ନୋଟ୍ में ଦେଇଦେବୁ।
ଏହା ବ୍ୟତୀତ ଛତା, ସୋଲାର ପ୍ଲେଟ୍, ମାଓବାଦୀ ପୋଷ୍ଟର, ଔଷଧ ସହିତ ଅନେକ ସାମଗ୍ରୀ ଜବତ କରାଯାଇଛି। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।